ଆଜି ଦେଖିବା ପିଲାମାନେ, ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଆଉ ହରଣ କରିବା। ଦେଖିବା। ଆମକୁ ଦିଆହେଇଛି px by qx ଗୁଣନ rx by tx। ଦେଲେ ଆମେ ଏଠି ଗଣିଲେ କେତେ ହେବ? Px ରେ rx ଗଣିଲେ ତାହେଲେ ଆମେ ଲେଖିପାରିବା, ଡାଇରେକ୍ଟ ଲେଖିପାରିବା କ'ଣ? Px ଗୁଣନ rx Bai କେତେ ହେଲା? Qx ଗୁଣନ କେତେ ହେଲା? Tx। ସେଇଭଳି ଯଦି ଆମକୁ ଦେଇଥାନ୍ତା, ଭାଗ ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? Px by qx ଭାଜିତ rx Bai କେତେ? Tx। ଆମେ ଜାଣିଛେ ଗୁଣନ ମାନେ ଭାଗ ତ ସେଇଭଳିଆ କରିପାରିବାନି। ୟାକୁ କେମିତି କରିବା? ଗୁଣନ କରିବା। ଗୁଣନ କଲେ କ'ଣ ହେଇଯିବ? ଏଇ ପଦଟି କ'ଣ ହେଇଯିବ? ଓଲଟି ଯିବ। Px by qx ଗୁଣନ, ୟାକୁ ଗୁଣନରେ ଆମେ କନଭର୍ଟ କରି କରିଥାଉ। Tx Bai କ'ଣ ହେଲା? Rx। ଏ କ'ଣ ହେଲା? ଚେଞ୍ଜ ହେଇଗଲା, ମାନେ ପଦଟି କ'ଣ ଉଲଟି ଯାଏ। ଷଷ୍ଠ ଶ୍ରେଣୀରେ ପଢ଼ିଛୁ। ତାହେଲେ ତମେ ଲେଖିପାରିବ px ଗୁଣନ tx qx କେତେ ହେଲା? Rx। ଆରାମସେ କରିପାରିବା। ଆଉ ଆମକୁ ଏକ୍ଜାମ୍ପଲ୍ 42 କ'ଣ ଦେଇଛି? ଗୁଣନ x square minus 4xy plus y square by x square minus 2xy plus 4y square। ଆରାମସେ ଏ ଦୁଇ ଜଣଙ୍କର ଆମେ ଗୁଣନ କରିପାରିବା। ଏଠି ଛୁଆ ଦେଖ, ଆମର ଦେଇଛି ଏ କ୍ୟୁ, ୟାକୁ ଆମେ ଏ କ୍ୟୁ ପ୍ଲସ୍ ବି କ୍ୟୁର ଆମେ ସୂତ୍ରରେ ପକାଇ ପାରିବା। ଆରାମସେ ଆମେ ଲେଖିପାରିବା ଏକ୍ସର ଏର whole cube x cube plus ୟାକୁ ଲେଖି ହେବ ଟୁ ୱାଇର ହୋଲ୍ କ୍ୟୁ, କାହିଁକିନା କ୍ୟୁଟା ଟୁ ପାଇଁ ବି ଥ୍ରୀ ୱାଇ ପାଇଁ ବି। ଟୁର କ୍ୟୁ ଯେ 8, ୱାଇର କ୍ୟୁ ଯେ ୱାଇ କ୍ୟୁ। ଏଠି ହେଉଛି ଦେଖ, ଏକ୍ସ କ୍ୟୁ ଆଉ ଟୁ ଏକ୍ସ ସ୍କୋୟାର ୱାଇ ଭିତରେ କମନ୍ କିଏ ଆସିବ? ଏକ୍ସ ସ୍କୋୟାର ଆସିବ ନା? ଏକ୍ସ ସ୍କୋୟାର ନେଇ ଆସିଲେ ରହିଗଲା କିଏ? ଏକ୍ସ ମାଇନସ୍ ୱାଇ ଗୁଣନ। ଛୁଆ ଦେଖ, ଏଟା କାହାର ସୂତ୍ର ପଡ଼ିଛି ଦେଖ, a square minus 2ab xy plus b square। ତାହେଲେ ଏ ମାଇନସ୍ ବିର ସୂତ୍ର ପଡ଼ି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ଏଇଠି ହେଉଛି ଆମର କ'ଣ ହେଲା? ୱାଇ ସ୍କୋୟାର ନୁହେଁ, ଏଇଟା ହେଉଛି ଫୋର୍ ୱାଇ ସ୍କୋୟାର ହେବ। ତାହେଲେ ଏଇଟା କେତେ ହେବ? ଫୋର୍ ୱାଇ ସ୍କୋୟାର ହେଲେ ତାହେଲେ ଏଇଟା ହେଉଛି ଏ ମାଇନସ୍ ବିର କ'ଣ ହେଲା? ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ବି ଜାଗାରେ କେତେ ହେବ? ଟୁ ୱାଇ। ତାହେଲେ କେତେ ହେବ? ଏଠି ହେବ ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ବାଇ ଏଠି ଯାହା ଅଛି ଲେଖିଦେଲ, x square minus 2xy plus କେତେ ହେଲା? Four Y square. ଏଇଠି ଛୁଆ ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର ପଡ଼ିଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁ ସୂତ୍ର ପଡ଼ିଛି। ତେଣୁ ଆମେ କରିବା ଏଠି। ତେଣୁ ତା ସୂତ୍ର କ'ଣ? A plus b into a square minus ab plus b square। ତାହେଲେ x plus 2y x square minus 2xy plus କେତେ ହେଲା? ଟୁ ୱାଇର ସ୍କୋୟାର କେତେ ହେଲା? ଫୋର୍ ୱାଇ ସ୍କୋୟାର ବାଇ କେତେ ହେଲା? X square x minus 2y ଗୁଣନ ଏଠି କେତେ ଥିଲା? ଏକ୍ସ ମାଇନସ୍ ଟୁ ୱାଇର whole square by x square minus 2xy plus 4 ୱାଇର square. ଏଠି ଆରାମସେ ଆମେ କାଟିପାରିବା। କେମିତି କାଟିବା? ଏହା ସହିତ ଇଏ କାଟିଯିବ, ଏଠି ସମାନ ଅଛି, ତେଣୁ ଗୁଣନ ବେଲେ ଆମେ କାଟିପାରିବା। ଏଠି ଏକ୍ସ ମାଇନସ୍ ଟୁ ୱାଇ ଅଛି, ଏଠି ଏକ୍ସ ମାଇନସ୍ ଟୁ ୱାଇ ଅଛି, ସ୍କୋୟାର ଅଛି, ତେଣୁ ଗୋଟେ କାଟିଗଲା, ଗୋଟିଏ ଅଛି। ତାହେଲେ କେତେ ହେବ? ଏକ୍ସ ପ୍ଲସ୍ ଟୁ ୱାଇ ଗୁଣନ ଏକ୍ସ ମାଇନସ୍ ଟୁ ୱାଇ ବାଇ କେତେ ହେଲା? ଏକ୍ସ ସ୍କୋୟାର। ବାଇ ହେଉଛି କେତେ? X square.
ଛୁଆ ଦେଖ, ଏଇଟା ଏଇଠି ଗୋଟେ ସୂତ୍ର ପଡ଼ିଛି, a plus b into a minus b। A plus b into a minus ବିର ସୂତ୍ର କ'ଣ? A square minus b square। ଏର ସ୍କୋୟାର ଯେ କେତେ ହେଲା? ଏକ୍ସର ସ୍କୋୟାର ମାଇନସ୍ ବିର ଯେ ସ୍କୋୟାର କେତେ ହେଲା? ଟୁ ୱାଇର ସ୍କୋୟାର। ଟୁ ୱାଇର ସ୍କୋୟାର ଯେ କେତେ ହେଲା? ଟୁର ସ୍କୋୟାର ଯେ ଫୋର୍ ୱାଇ ସ୍କୋୟାର ବାଇ କେତେ ହେଲା? ଏକ୍ସ ସ୍କୋୟାର। ଏତିକି ଆମେ ବାହାରିବ ଉତ୍ତର।
କରତାଳି ଦେଇ ମହିଳା ତାଙ୍କର
ଉଦାହରଣ 43 ଦେଖିବା କ'ଣ କହିଛି। X by x plus y plus y by x minus y ଭାଜିତ x by x minus y minus y by x plus y। ୟାକୁ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ଭାଗ କରିବା। ଭାଗ ତ ଡାଇରେକ୍ଟ କରିହେବନି, ତାହେଲେ କ'ଣ କରିବା? ଓଲଟେଇକି ତାକୁ ଆମେ ଗୁଣନ କରିବା।
ମାର୍ଗାରେଟ ନୋବେଲ ନାମରେ ଜଣେ ମହିଳା ତାଙ୍କର ପ୍ରିୟ ଶିଷ୍ୟା ଥିଲେ ସ୍ୱାମୀ ବିବେକାନନ୍ଦ।
ଆଗେ ୟାଙ୍କ ଦୁଇ ଜଣଙ୍କୁ ସରଳ କରିଦେବା।
ଯୋଉ ମାର୍ଗାରେଟ
ତ ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ, ୟାଙ୍କ ଦୁଇ ଜଣଙ୍କର ଲସାଗୁ କେତେ ହେବ? X plus y into x minus y, x plus y into x minus y।
Swamiji 97 ମସିହାରେ ରାମକୃଷ୍ଣ
ତାପରେ ଏକ୍ସ ପ୍ଲସ୍ ୱାଇ ଭାଗ ଦେଲେ ଏକ୍ସ ପ୍ଲସ୍ ୱାଇ କାଟିଯିବ, ତାହେଲେ କେତେ ହେବ? ଏକ୍ସ ମାଇନସ୍ ୱାଇ ହେବ। ତାହେଲେ x into x minus y plus y into x minus ୱାଇରେ X minus Y ଭାଗ ଦେଲେ କେତେ ହେଲା? X minus y, x minus y କାଟିଯିବ, ବାକି ରହିଯିବ ଏକ୍ସ ପ୍ଲସ୍ ୱାଇ। ୱାଇ ସହିତ ଗଣିବ।
ନାରୀ ଶିକ୍ଷାର ଯୋଉ ପ୍ରସାର, ସାମ୍ପ୍ରଦାୟିକ
ଆଜି ତ ଇଏ ବି ସେଇଭଳିଆ ଏକ୍ସ ମାଇନସ୍ ୱାଇ ମାନେ ଏକ୍ସ ପ୍ଲସ୍ ୱାଇ। ତାପରେ ଏକ୍ସ ମାଇନସ୍ ୱାଇ କାଟିଯିବ, ତାହେଲେ କି ହେବ? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ଗୁଣନ ଏକ୍ସ ପ୍ଲସ୍ ୱାଇ, କିମ୍ବା ତମେ ଏଠି ବଜ୍ର ଗୁଣନ ବି କରିପାରିବ, ମାଇନସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ।
ପରିଶ୍ରମ ଫଳରେ ସ୍ୱାମୀ ବିବେକାନନ୍ଦ ସ୍ୱାମୀଜୀଙ୍କର ସ୍ୱାର୍ଥ ଗ୍ରହଣ କଲେ ଏବଂ ଉଣେଇଶହ ସ୍ୱାମୀଜୀ କିଏ ରେ? ସ୍ୱାମୀ ବିବେକାନନ୍ଦ। ଏବଂ 1902 ମସିହା ଜୁଲାଇ 4 ତାରିଖ
ତ ଆମେ ଲେଖିଥିଲେ କ'ଣ? ଏକ୍ସ ଗୁଣନ ଏକ୍ସ ମାଇନସ୍ ୱାଇ। ଏଠି ଲେଖିଥିଲେ କ'ଣ? ଏକ୍ସ ଗୁଣନ x minus y plus y ଗୁଣନ ଏକ୍ସ ମାଇନସ୍ ୱାଇ। ତାହେଲେ ଏବେ ଆମେ କ'ଣ କରିବା? ଗଣିଦେବା। ଏକ୍ସରେ ଏକ୍ସ ଗଣିଲେ ଏକ୍ସ ସ୍କୋୟାର, ପୁଣି ଏକ୍ସରେ ୱାଇ ଗଣିଲେ କ'ଣ ହେଲା? ମାଇନସ୍ ଏକ୍ସ ୱାଇ, ପ୍ଲସ୍ରେ ୱାଇ, ଏଠି ଏକ୍ସ ୱାଇ ଗଣିଲେ କେତେ? ୱାଇ ଏକ୍ସ ୱାଇ, ପ୍ଲସ୍ରେ କେତେ ହେଲା? ୱାଇ ସ୍କୋୟାର। ଏଭଳି ଆମେ ଗୁଣନ କରିବା।
1902
ତାହେଲେ କେତେ ହେବ? X square minus x y plus x y
ବନ୍ଧୁ, ଭାଇ ବନ୍ଧୁ ଯେତେ ସବୁ ଥିଲେ, ତାଙ୍କର ଯେତେ କର୍ମ ଥିଲେ, କର୍ମୀ ଥିଲେ, ତାଙ୍କ ସହିତ ଆଲୋଚନା କରି କଥାବାର୍ତ୍ତା ହେଲେ। ସନ୍ଧ୍ୟା ବେଳକୁ ସେ ଧ୍ୟାନମଗ୍ନ ହେଲେ। ଧ୍ୟାନମଗ୍ନ ଯେମିତି ବସିଥାନ୍ତି, ଏହି ଧ୍ୟାନମଗ୍ନ ଅବସ୍ଥାରେ ହିଁ ସେ ଦେହତ୍ୟାଗ
ପ୍ଲସ୍ ଏକ୍ସ ୱାଇ ପ୍ଲସ୍ କେତେ ହେଲା? ୱାଇ ସ୍କୋୟାର ବାଇ କେତେ ହେଲା? X square minus y square।
ଏବଂ ବିଶ୍ୱପ୍ରେମୀ ଥିଲେ।
ଭାଜିତ କ'ଣ ଥିଲା? X square plus x y minus x y plus y square by
ଲୋକମାନଙ୍କୁ ମଧ୍ୟ ପ୍ରେମ କରୁଥିଲେ, ମାନବ ପ୍ରେମ।
X square minus y square।
ସିଏ ବିଶ୍ୱ
ୟାକୁ ଏଠି କ'ଣ କରିବା? ୟାକୁ ଆମେ ଏଠି କାଟି ଦେଇପାରିବା। ଛୁଆ ଦେଖ, ଏଠି ପ୍ଲସ୍ ଏକ୍ସ ୱାଇ ଆଉ ମାଇନସ୍ ଏକ୍ସ ୱାଇ କାଟିଯିବ। ଏଠି ବି ସେଇଭଳିଆ plus x y minus x y କାଟିଯିବ। ତାହେଲେ ରହିଗଲା କେତେ? X square plus y square by x square minus y square। ଭାଜିତ କେତେ ହେବ? X square plus y square by x square minus y square। ୟାକୁ କ'ଣ ହେବ? ଓଲଟେଇକି ଗୁଣିବା। ତାହେଲେ କେତେ ହେବ? X square plus y square by x square minus y square। ଗୁଣନ ବେଳେ କ'ଣ ହେଲା? ତଳଟା ଉପରକୁ ପଳେଇଯିବ, ମାନେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ।
ବିଷୟର ନାମ କ'ଣ? ସ୍ୱାମୀ
X square minus y square by ଏଟା ତଳକୁ ପଳେଇ ଆସିବ, କେତେ ହେଲା?
ତା ରାଇଟର ହେଉଛି
X square plus y square।
ତ ଛୁଆ, ମସିହା କହିଲେ 1900
ତାହେଲେ କ'ଣ ହେଇଯିବ? କାଟିଯିବ, ଇଏ ୟା ସହିତ କାଟିଯିବ, ଇଏ ୟା ସହିତ କାଟିଯିବ। କେତେ ହେବ ଆମର? ୱାନ୍ ହିଁ ହେବ।
ଗ୍ରାମ କହିଲେ ଆଠ ମଲ୍ଲିକ।
ଏବେ ଦେଖିବା ଉଦାହରଣ 44 କ'ଣ କହିଛି। A cube by b cube minus b cube by a cube ଭାଜିତ a by b minus b by a ଗୁଣନ a square into b square by a square plus a b plus b square। ଏ ଦୁଇ ଜଣଙ୍କୁ କ'ଣ ଏ କ'ଣ ଏକୁ ଭାଗ କରିବା, ୟାକୁ ଆମେ ଗୁଣନ କରିବା। ଏଠି ଆରାମସେ ୟାଙ୍କର ଲସାଗୁ କାଢ଼ି ପକେଇ ପାରିବା ଆମେ। ତାହେଲେ ଅଛି ଏ କ୍ୟୁ ୟାଙ୍କ ଦୁଇ ଜଣଙ୍କୁ ଆମେ ଲସାଗୁ କାଢ଼ିବା, କେତେ ହେବ?
ଠାରୁ ଗାଳି କାଟିଦା ବୋଲିକି।
ତାହେଲେ କେତେ ହେବ? ଏ କ୍ୟୁ ବି କ୍ୟୁ ବା ୟାକୁ ଲେଖି ହେବ ବି କ୍ୟୁ ଏ କ୍ୟୁ ଲେଖି ହେବ। ତୁମେ ଯାହା ଲେଖୁଛ ଲେଖ, ଏ କ୍ୟୁ ବି କ୍ୟୁ ବି ଲେଖି ହେବ ୟାକୁ ଲସାଗୁ। ତ ଯେତେବେଳେ ଆମେ କ'ଣ ହେଲା, ଏଠି ବି କ୍ୟୁ ଯଦି ଭାଗ କରିଦେବା, ତାହେଲେ ବି କ୍ୟୁ ବି କ୍ୟୁ କାଟିଯିବ, ରହିଯିବ କିଏ? ଏ କ୍ୟୁ। ଏ କ୍ୟୁର ଏ କ୍ୟୁ ଗଣିବ, ତାହେଲେ କ'ଣ ହେଲା? ଏ କ୍ୟୁ ଗୁଣନ ଏ କ୍ୟୁ ମାଇନସ୍ କେତେ ହେବ?
ଧାଡ଼ି ପକା।
ଏଠି ଯେତେ ଏଠି କ'ଣ ହେଲା? ଏ କ୍ୟୁ, ତାହେଲେ ଏ କ୍ୟୁ କାଟିଯିବ, ରହିଯିବ ବି କ୍ୟୁ। ବି କ୍ୟୁରୁ ବି କ୍ୟୁ ଗଣିଲେ ବି କ୍ୟୁ ଗୁଣନ ବି କ୍ୟୁ କିମ୍ବା b to the 6 ବି ତମେ ଡାଇରେକ୍ଟ ଲେଖିପାରିବ। ଗୁଣନ ୟାଙ୍କର ବି ସେମିତି ଲସାଗୁ କାଢ଼ିବ। ଛୁଆ ଦେଖ, ବି ଆଉ ଇଏର ଲସାଗୁ କି ହେବ? ଏ ବି ବଜ୍ର ଗୁଣନ ହେଇଯିବ। କେତେ ହେଲା? ଏ ସ୍କୋୟାର ମାଇନସ୍, ତାହେଲେ ଏର ଗଣିଲେ ଏ ସ୍କୋୟାର, ବିର ବି ଗଣିଲେ ବି ସ୍କୋୟାର। ସେଇଭଳିଆ ଏଠି ଯାହା ଅଛି ଲେଖିଦେଲେ a square b square a square plus a b plus b square। ଏହାକୁ ଏଠି ସମାଧାନ କରି ତୁମେ ଲେଖିପାରିବ। କେତେ ହେବ ଏଠି? A to the power 6 A to the power 6 minus b to the power 6 by a cube b cube ଗୁଣନ a square minus b square by a b ଗୁଣନ a square b square by a square plus a b plus b ର ସ୍କୋୟାର ହେଲା। ଛୁଆ ଦେଖ, ୟାକୁ ତମେ ଭାଙ୍ଗି ଦେଇପାରିବ। କ'ଣ କେମିତି ଭାଙ୍ଗି ଛୁଆ ଦେଖ, ୟାକୁ ଲେଖିପାରିବ ଏ ର ସ୍କୋୟାର ର କ୍ୟୁ ଲେଖି ହେବ a to the power m to the power n, ଏ ସୂତ୍ର ଅନୁସାରେ ଭାଙ୍ଗି ପାରିବ। ତାହେଲେ ଏ ସୂତ୍ର ହେଉଛି କ'ଣ? A to the power m into କ'ଣ ଏନ୍
ଛୁଆ, ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନେ ହେଲା ଗୋଟିଏ ଦେଲା ଛୁଆ ନାମଦେବ, ତୁକାରାମ, ଜ୍ଞାନେଶ୍ୱର।
ମାଇନସ୍ କେତେ ହେଲା ବି ସ୍କୋୟାର କ୍ୟୁ ଦେଲେ କେତେ ହେବ?
ଛୁଆ, ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ
2 3 6, 2 3 6 ବାଇ କେତେ ହେଲା?
ଭକ୍ତି ଧର୍ମର ଅନ୍ୟାନ୍ୟ ଯେତେ ସବୁ ସନ୍ଥ ଥିଲେ ପଢିକି ଆଇଲେ ଛୁଆ, ଗୁରୁ ନାମ, ଶ୍ରୀ ଚୈତନ୍ୟ, ଗୁରୁ ନାନକ ଯେତେ ପଢିକି ଆଇଲେ ଛୁଆ।
ଏ କ୍ୟୁ ବି କ୍ୟୁ। ଏଟା ଭାଗ ଥିଲା ନା, ଏଟା ଛୁଆ ଆମର ଭାଗ ଥିଲା।
ତ ଛୁଆ, ସେଇ ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ।
ଯେତେବେଳେ ଛୁଆ ଦେଖ ଏଠି ଭାଗ ଥିଲା, ଯେତେବେଳେ ଆମେ ଏଠି ଗଣିବା କ'ଣ ହବ?
ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ।
ଅଲଟେଇକି ଗଣିବ। ଗଣିଲେ କ'ଣ ଅଲଟେଇକି ଗଣିବ? ଏ ବି ବାଇ କେତେ ହେଲା?
ସେ ଗୀତକୁ ମରାଠୀ ଭାଷାରେ ଲେଖି ରାଜଶିଷ୍ୟ
A square minus b square A square b square by a square plus a b
ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର
plus b square। ଛୁଆ ଦେଖ, ଏଠି ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଆରାମସେ ପକେଇ ପାରିବା। ଏଠି ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ ହବ?
ସେ ଗୀତାକୁ ମରାଠୀ ଭାଷାରେ ଲେଖି କେବେ
ଏଠି ଆରାମସେ ଆମେ କାଟି ଦେଇପାରିବା। ଛୁଆ ଦେଖ, ଏଠି ଏ କ୍ୟୁ ବି କ୍ୟୁ ଏଠି ଅଛି।
ଏଇ ଜ୍ଞାନେଶ୍ୱର କଥା କହୁଛି ହେଲା।
ଛୁଆ ଦେଖ, ଏଠି ଏ ରେ ଏଠି ଏ ଗଣିଲେ, ଏ ସ୍କୋୟାର ଗଣିଲେ କ'ଣ ଏ କ୍ୟୁ ହେଇଯିବ, ବି ରେ ବି ସ୍କୋୟାର ଗଣିଲେ କ'ଣ ବି କ୍ୟୁ ହେଇଯିବ। ତାହେଲେ ଏଇଟା ଆଉ ଏ ଦୁଇଟା କାଟିଯିବ ଆରାମସେ ଆମର, କାହିଁକିନା ଏଠି ଗୋଟିଏ ଏ ଅଛି, ଏଠି ଦୁଇଟା, ତାହେଲେ କେତେ ହେଲା?
ଥିଲେ ସେଇ ଜ୍ଞାନେଶ୍ୱର ଗୀତାକୁ ମରାଠୀ
ତିନିଟା। ଏଠି ତଳେ ତିନିଟା କାଟିଯିବ। ଏଠି କେତେ ହେଲା? ଏଠି ଗୋଟିଏ ବି ଅଛି, ଏଠି କେତେ ହେଲା? ଗୁଣନ ବେଳେ କ'ଣ ହେଇଯାଏ? ଘାତ ସବୁ କ'ଣ ହେଇଯାଏ? ଯୋଗ ହେଇଯାଏ।
ସାଧାରଣ ଲୋକ
ତାହେଲେ ଏଠି ଏକ ଅଛି, ଏଠି ଦୁଇ ଅଛି, କେତେ ହେଇଯିବ? ତିନି ହେଇଯିବ। ତାହେଲେ ଏଠି ବି କ୍ୟୁ ଅଛି, କାଟିଯିବ।
ମହାରାଷ୍ଟ୍ରର ନାମଦେବ ଏବଂ ତୁକାରାମ, ମହାରାଷ୍ଟ୍ରର ଆଉ କିଏ
ତାହେଲେ ବାକି ରହିଲା ଏତିକ। ତାହେଲେ ଛୁଆ ଦେଖ, a cube minus b କ୍ୟୁର ସୂତ୍ର ପକେଇ ପାରିବା।
ତୁକାରାମ, ଏମାନେ ମଧ୍ୟ ଭକ୍ତି ଆନ୍ଦୋଳନ ଅନ୍ୟ ଦୁଇ ପ୍ରମୁଖ
କ'ଣ ଅଛି? A square a minus b, ଏଠି ଏ ଜାଗାରେ ଏ ସ୍କୋୟାର ଅଛି, ବି ଜାଗାରେ କେତେ ଅଛି?
ହେଲା। ତୁକାରାମ ଚୈତନ୍ୟ ପରି, ତୁକାରାମ ଚୈତନ୍ୟ ପରି ଭଜନ
ବି ସ୍କୋୟାର ଅଛି। ଇଣ୍ଟୁ କେତେ ହେଲା? ଏ ତାହେଲେ କେତେ ହେଲା? ଏ ସ୍କୋୟାର, ଏ ସ୍କୋୟାର କେତେ ହେଲା?
ତୁକାରାମ ଶ୍ରୀ ଚୈତନ୍ୟ ପରି
ଏ ସ୍କୋୟାର ସ୍କୋୟାର, ତାହେଲେ କେତେ ହେଲା? A fourth
Tukaram ଏଇ ଚୈତନ୍ୟଦେବଙ୍କ ଗୀତ, ପ୍ରେମ, ନାଚ ଏଗୁଡାକୁ ସେ ଭଲ ପାଉଥିଲେ। ସେ ତୁକାରାମ ଭଳି ତୁକାରାମ ବି ସେଇ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରିବାକୁ ସେ ଭଲ ପାଉଥିଲେ।
a square b square plus କେତେ ହେଲା? ବି ଫୋର୍ଥ।
ଏଇ ସନ୍ଥମାନଙ୍କର ସରଳ ଜୀବନ ହେଲା ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ଗେରକ
ତଳେ ଯାହା ଥିଲା ଆମେ ଲେଖିବା ସେଠି। ଏଠି କ'ଣ ଥିଲା? A square minus b square ଥିଲା।
ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ।
ଏଠି କ'ଣ ଥିଲା? A square plus a b plus କ'ଣ ଥିଲା? ବି ସ୍କୋୟାର ଥିଲା।
ଏବେ ପଢିବା
ତାହେଲେ ଏଠି କ'ଣ କାଟିଯିବ? A square minus b square। ଏଠି କ'ଣ ଥିଲା? A square minus b square କାଟିଗଲା।
ସନ୍ଥ ଧର୍ମ କ୍ଷେତ୍ର ବାଇ କିଏ ଏତେ ଜୋର ଗୁଳୁ ଗୁଳୁ କରୁଛି ବେ?
ଦେଲେ ରହିଯିବ କ'ଣ? ଦେଲେ ଆମର ରହିଯିବ a fourth plus a square b square plus ହେଲା b fourth
ଦେଶ ସାରା ଜାଗା ଫାଙ୍କା ପଡିଛି, ମୁଁ ଆଖିରୁ ଦେଖାଯାଉଛି ତମକୁ କେଠି ଜାଗା ହଉନି।
a square plus a b
ଦେଖିବ ପିଟିକି ଦେଖିବ ଜାଗା କରିଦେଲି ଦେଖିବ।
ଦେଲା ବି ସ୍କୋୟାର। ତାହେଲେ କ'ଣ ଏତିକ ବାହାରିଲା। ୟାକୁ ପୁଣି ଭାଙ୍ଗି ହେବ ଛୁଆ ଦେଖ, ଏଟା a fourth a square b square plus b ଫୋର୍ଥର ଆମେ ସୂତ୍ର ଜାଣିଛେ। କ'ଣ ସୂତ୍ର ଜାଣିଛେ? A square plus a b plus b square ଗୁଣନ କ'ଣ?
ଦ୍ୱାଦଶ ଶତାବ୍ଦୀରେ ବହୁତ ସତ୍ୟ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ କହିଲେ ଛୁଆ ଏକାଦଶ
A square minus a b plus b square। ଏ ସୂତ୍ରଟା ଆମେ ଜାଣିଥିଲେ ଆଗରୁ। ଭାଇ ତଳେ କେତେ ଥିଲା? A square plus a b plus କ'ଣ ହେଲା? ବି ସ୍କୋୟାର। ୟାକୁ ଆମେ କାଟି ଦେଇପାରିଲେ। ତାହେଲେ ରହିଗଲା କିଏ? A square minus a b plus b square।
ସୁଫି କୁହାଯାଉଥିଲା ହେଲା।
ଆରାମସେ ଜାଣିଗଲା, ଏତିକି ବାହାରିଲା ଆମର।